ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣମାନେ ନିହାତି ଜାଣିବା ଦରକାର ଯେ ୟୁଟ୍ୟୁବରେ କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ। ଏବଂ ବହୁତ ଜଣଙ୍କର ଡାଉଟ୍ ରହୁଛି, ଯଦି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ଡିଲିଟ୍ ହୋଇଯିବ କି? ତା ସହିତ କିମ୍ବା କପିରାଇଟ୍ କ୍ଲେମ୍ ଆସିଲେ କପିରାଇଟ୍ କ୍ଲେମ୍ କେମିତି ଉଠେଇବେ, କପିରାଇଟ୍ ଷ୍ଟ୍ରାଇକ୍ କେମିତି ଉଠେଇବେ ଏବଂ ଆପଣ ଚ୍ୟାନେଲ୍ ଯଦି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ ଅଛି, ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ? ତ ଆପଣଙ୍କ ମନରେ ଯେତେ ସବୁ କପିରାଇଟ୍ କ୍ଲେମ୍ ଏବଂ କପିରାଇଟ୍ ଷ୍ଟ୍ରାଇକ୍କୁ ନେଇକି ଅଛି, ତା ସହିତ କପିରାଇଟ୍ କ୍ଲେମ୍ କ'ଣ ବୁଝିବା ପାଇଁ ଯଦି ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓ ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇଦେବି ଯେ କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ର ଡିଟେଲ୍ ବିଷୟରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ପ୍ରତ୍ୟେକ ଦିନ ଏପରି YouTube trick and tips video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚାଲନ୍ତୁ ପ୍ରଥମେ ବୁଝିନେବା ଯେ କପିରାଇଟ୍ କ୍ଲେମ୍ କାହାକୁ କହିବା ଏବଂ କପିରାଇଟ୍ ଷ୍ଟ୍ରାଇକ୍ କାହାକୁ କହିବା। ତ ଆପଣଙ୍କ ଭିଡ଼ିଓରେ ଯଦି ଆପଣ ଆଉ କାହାର ମ୍ୟୁଜିକ୍ ୟୁଜ୍ କରିଛନ୍ତି, ତ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିଥାଏ, କାରଣ ସେଇ ଗୀତଟା ଆପଣଙ୍କର ନୁହେଁ। ସେଇ ଗୀତଟା ଆପଣ କ'ଣ କରୁଛନ୍ତି? ଅନ୍ୟଙ୍କର ଭିଡ଼ିଓଟାକୁ ଡାଉନଲୋଡ଼ କରିକି ଆପଣ ୟୁଜ୍ କରୁଛନ୍ତି ଗୀତଟିକୁ। ତେଣୁ ସେଠାରେ କ'ଣ କପିରାଇଟ୍ ଓନର ଯିଏ ଥିବ, ଅର୍ଥାତ୍ ସେଇ ମ୍ୟୁଜିକ୍ର ଓନର ଯିଏ, ତା ପାଖକୁ କପିରାଇଟ୍ କ୍ଲେମ୍ଟା ଆସିବ ଭାରି। ତେଣୁକରି ଆପଣ ଯଦି ଭିଡ଼ିଓରେ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥାଏ। ଯଦି ଡାଇରେକ୍ଟ ଆପଣ ଅନ୍ୟ କାହାର ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଡାଇରେକ୍ଟ ଅପଲୋଡ଼ କରିଦେଉଛନ୍ତି, ଯଦି ଓନର ଦେଖିଲେ ଯେ ଆପଣ ତାଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନିଜ ଚ୍ୟାନେଲରେ, ତାହେଲେ ସିଏ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେବେ। ଯଦି ଆପଣ ଗୋଟେ ଷ୍ଟ୍ରାଇକ୍ ରହିଲା 30 ଦିନ ଯାଏଁ ରହୁଛି। ଯଦି ଆପଣ ତିନିଟା ଷ୍ଟ୍ରାଇକ୍, ଯାହାକି 90 ଦିନ ଭିତରେ ଯଦି ତିନିଟା ଷ୍ଟ୍ରାଇକ୍ ଆସିଗଲା, ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଡିଲିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ତେଣୁ ଗୋଟେ ଲକ୍ଷ୍ୟ କରିବେ, ଗୋଟେ ଷ୍ଟ୍ରାଇକ୍ ଆସିଲା ମାନେ ଆପଣ ଯେମିତି ରି ଅପଲୋଡ଼ ନ କରନ୍ତି କିଛି ଏମିତି କଥା ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ୍ ପାଇଁ କ୍ଷତି ହୋଇପାରେ। ତ ଆପଣ ଦେଖିବେ କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ରୁ ଦୂରେଇ ରହିବାକୁ ଆବଶ୍ୟକ। ତ ବହୁତ ଜଣଙ୍କର ଡାଉଟ୍ ରହୁଛି ଯେ କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲଟା ମନିଟାଇଜେସନ୍ ହେବ କି ନାହିଁ। ତ ମୁଁ ଆପଣଙ୍କୁ କହି ରହୁଛି, କପିରାଇଟ୍ କ୍ଲେମ୍ ଅର୍ଥ କ'ଣ? ଆପଣ ଯଦି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତ ସେମିତିରେ କିଛି ଅସୁବିଧା ନାହିଁ କପିରାଇଟ୍ କ୍ଲେମ୍। ତଥାପି ଆପଣ ଟିକେ ଟ୍ରାଏ କରିବେ ଯେ କପିରାଇଟ୍ କ୍ଲେମ୍ ଯେମିତି ନଥିବ, ସେଇ କପିରାଇଟ୍ କ୍ଲେମ୍ ଯେଉଁ ଭିଡ଼ିଓଟା ଥିବ, ସେଗୁଡ଼ିକ ଡିଲିଟ୍ କରିଦେବେ। ଯଦି କପିରାଇଟ୍ ଷ୍ଟ୍ରାଇକ୍ ଅଛି, ତଥାପି ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା, ତ ଟିକେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଭିଡ଼ିଓ ଯଦି ମ୍ୟୁଜିକ୍ ୟୁଜ୍ କଲେ କପିରାଇଟ୍ କ୍ଲେମ୍ ଆସିଲା, ତେବେ କ'ଣ କରିବେ? ତ ସିମ୍ପଲ୍ କଥା, ଯଦି ଆପଣ ଭିଡ଼ିଓରେ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତେବେ ନୋ କପିରାଇଟ୍ ମ୍ୟୁଜିକ୍ ୟୁଜ୍ କରନ୍ତୁ। ତା ସହିତ ଆପଣ ଭିଡ଼ିଓ ଯଦି ମ୍ୟୁଜିକ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଯାହାକି ଅନ୍ୟମାନଙ୍କର 15 ସେକେଣ୍ଡରୁ ଛୋଟ ବା 15 ସେକେଣ୍ଡରୁ କମ୍ ମ୍ୟୁଜିକ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଭିଡ଼ିଓ କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତା ସହିତ କପିରାଇଟ୍ ଷ୍ଟ୍ରାଇକ୍ରୁ ବଞ୍ଚାଇବା ପାଇଁ ହେଲେ ଆପଣ ନିଜେ ଭିଡ଼ିଓ ଅପଲୋଡ଼ କରନ୍ତୁ, କାହା ଉପରେ ଡିପେଣ୍ଡ ହୁଅନ୍ତୁନି କି ୟୁଟ୍ୟୁବରୁ କୌଣସି ଭିଡ଼ିଓ ଡାଉନଲୋଡ଼ କରି ଆପଣ ଭିଡ଼ିଓରେ ପକାନ୍ତୁ ନାହିଁ। ନିଜେ ଯେଉଁ ଭିଡ଼ିଓ ନିଜେ କରନ୍ତୁ, ସେ ଭିଡ଼ିଓ ହିଁ ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ। ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେଇଛି, ଆପଣଙ୍କ ଭିଡ଼ିଓ ଯଦି କପିରାଇଟ୍ କ୍ଲେମ୍ ଆସିଲା, ତ ଅଧାରୁ ଅଧିକ ଅର୍ନିଂ ଯାହା ହେବ କପିରାଇଟ୍ ଓନର ପାଖକୁ ପଳେଇବ। ଆପଣ ଭିଡ଼ିଓ କରିବେ ସତ, ଆପଣଙ୍କ ଭିଡ଼ିଓ ଭାଇରାଲ ହେବ, ସବୁ ହେବ, କିନ୍ତୁ ଆପଣ ପଇସାଟି ପାଇବେ ନାହିଁ। ତେଣୁକରି ଆପଣ ଯାହା ବି ଅର୍ନିଂ କରିବେ, ସେ ଓନର ଯିଏ, କପିରାଇଟ୍ ଓନର ଯିଏ, ତାଙ୍କ ପାଖକୁ ପଇସାଟି ପଳେଇବ। ତେଣୁକରି ଆପଣ ନିଜେ କ୍ରିଏଟ୍ କରନ୍ତୁ, ନିଜେ ଓନ୍ ଭିଡ଼ିଓ ପକାନ୍ତୁ, କାହାର କପି କରନ୍ତୁ ନାହିଁ। ବହୁତ ପ୍ରୋବ୍ଲେମ୍ ହୋଇପାରେ, କାରଣ ବହୁତ ଜଣ ଷ୍ଟ୍ରାଇକ୍ ଦେଇ ଦେଉଛନ୍ତି କପିରାଇଟ୍। ତେଣୁ ଆପଣ ନିଜେ ଓନ୍ କ୍ରିଏଟ୍ କରନ୍ତୁ, ଅପଲୋଡ଼ କରନ୍ତୁ। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରନ୍ତୁ। କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆଜି ନାହିଁ କାଲି ନିହାତି ଭାବରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ଭିଡ଼ିଓ ନିହାତି ଭାଇରାଲ ହେବ। ତେଣୁକରି ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପରେ YouTube trick and tips video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ତା ସହିତ ୟୁଟ୍ୟୁବ୍ ରିଲେଟେଡ୍ ଯଦି ଆପଣଙ୍କ ଅନ୍ୟ କୌଣସି ଡାଉଟ୍ ଅଛି, ତ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କର ପାଇଁ ନେକ୍ସଟ ଟପିକ୍ ସେ ଉପରେ ଭିଡ଼ିଓ କରି ଆଣିବି।